Hello friends, welcome to Easy Study by Tapan. ଆଜି ଆମେ ଦେଖିବା 5 ଏବଂ 6 ଦ୍ୱାରା ବିଭାଜ୍ୟ ସୂତ୍ର। ୟା ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କ'ଣ ନା 2, 3, 4 ବା 2, 3 ଓ 4 ଦ୍ୱାରା ବିଭାଜ୍ୟ ସୂତ୍ର ସବୁ ଦେଖିଥିଲେ, ନାଇଁ? ତେବେ ଆଜି ଆମେ ଦେଖିବା କ'ଣ ନା 5 ଦ୍ୱାରା ବିଭାଜ୍ୟ ସୂତ୍ର। ପ୍ରଥମେ ଦେଖିବା 5 ଦ୍ୱାରା ବିଭାଜ୍ୟ ସୂତ୍ର। ହେଲା, 5 ଦ୍ୱାରା ବିଭାଜ୍ୟ ସୂତ୍ର ଦେଖିବା ଆଜି। ହେଲା, 5 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଏକକ ସ୍ଥାନରେ, କେଉଁଠାରେ? ଏକକ ସ୍ଥାନରେ, ଏକକ ସ୍ଥାନରେ, ହେଲା, ଏକକ ସ୍ଥାନରେ କି ଥିବ ନା 0 ଏବଂ 5 ଥିବ। ହେଲା, କ'ଣ ଥିବ ନା 0 ଥାଇପାରେ କିମ୍ବା 5 ଥାଇପାରେ, ତେବେ ସେହି ସଂଖ୍ୟାଟି ଆମର 5 ଦ୍ୱାରା ବିଭାଜ୍ୟ ହେବ। ହେଲା, ଧର ଏକ୍ଜାମ୍ପଲ ଆମେ ନେବା। ଏକ୍ଜାମ୍ପଲ କ'ଣ ନା ନେବା ଆମେ ଧର 15। ଏକକ ସ୍ଥାନ କିଏ ଅଛି? 5, ନାଇଁ କି? ଏକକ ସ୍ଥାନରେ କିଏ ଅଛି? 5। ଏକକ, ଇଏ ହେଉଛି ଦଶକ। ତେବେ ଏକକ ସ୍ଥାନରେ କିଏ ରହିଲା? 5। ମୁଁ କହିଛି ଯେ ଏକକ ସ୍ଥାନରେ 0 କିମ୍ବା 5 ରହିଲେ ତେବେ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ଜାଣିହେଲା? ଆଉ ଗୋଟେ ଏକ୍ଜାମ୍ପଲ ନେବା। ଧର ଏମିତି ଏଇ ସଂଖ୍ୟାଟି 2000 ସଂଖ୍ୟାଟି ହେଲା। ତେବେ ଏଇ 2000 ସଂଖ୍ୟାଟି ଏକକ ସ୍ଥାନରେ କେତେ ଅଛି? ଏକକ ସ୍ଥାନରେ, ଏଇଟା ଏକକ ସ୍ଥାନ, ଏକକ ସ୍ଥାନରେ କେତେ ଅଛି? 0। ତେବେ ଏକକ ସ୍ଥାନରେ 0 କିମ୍ବା 5 ରହିଲେ ସେ ସଂଖ୍ୟାଟି ଆମର 5 ଦ୍ୱାରା ବିଭାଜ୍ୟ ହେବ। ତେବେ ଏଇ ସଂଖ୍ୟାଟି ବି ଆମର କ'ଣ ନା 5 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଧର ଆଉ ଗୋଟେ ସଂଖ୍ୟା ନେବା, 40505, ଏଇ ଟାଇପର ଥିବ। ହେଲା, ଏଥିରେ ବି କ'ଣ ଅଛି? ଏକକ ସ୍ଥାନରେ କେତେ ଅଛି? 5 ଅଛି। ମୁଁ କହିଛି ଏକକ ସ୍ଥାନରେ 0 କିମ୍ବା 5 ରହିଲେ ସେ ସଂଖ୍ୟାଟି କି ହେଇଯିବ ନା ପୁରାପୁରି 5 ଦ୍ୱାରା ବିଭାଜ୍ୟ ହେବ। ତେବେ ଇଏ ବି 5 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଆଚ୍ଛା, ତେବେ ଜାଣି ହେଲା ଏକକ ସ୍ଥାନରେ କ'ଣ ଥିବ? 0 କିମ୍ବା 5। ଧର ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେବି। ଏଇଠି ଏକକ ସ୍ଥାନରେ 5 ଥିବନି। ଏଇ ସଂଖ୍ୟାଟି ଏଇଟା ଏକକ ସ୍ଥାନରେ କେତେ ଅଛି? ଏକକ ସ୍ଥାନରେ ଆମର କ'ଣ ଅଛି? 4 ଅଛି। ବୁଝିହେଲା? ଏକକ ସ୍ଥାନରେ 4 ଅଛି। ତେଣୁ କି ଇଏ 0 ଆଉ 5 ଥିଲେ ଯାଇକିରି ଆମର କହିଥିଲି କ'ଣ ନା 5 ଦ୍ୱାରା ବିଭାଜ୍ୟ, ନାଇଁ କି? ଆଚ୍ଛା, ତେବେ ଇଏ ହେବ ନାହିଁ। କ'ଣ ହବନି ନା ବିଭାଜ୍ୟ 5 ଦ୍ୱାରା ହେବ ନାହିଁ। ବୁଝିହେଲା? ଇଏ ତେବେ 5 ଦ୍ୱାରା ବିଭାଜ୍ୟ ହେବ ନାହିଁ, ଜାଣି ହେଇଗଲା। ଆଚ୍ଛା, ତେବେ ଇଏ 5 ଦ୍ୱାରା ବିଭାଜ୍ୟ ହେଇଗଲା, ଜାଣି ପକେଇଲେ। ତାପରେ ଯିବା ଆମେ 6 ଦ୍ୱାରା ବିଭାଜ୍ୟ ସୂତ୍ର। 6 ଦ୍ୱାରା ଦେଖିଦେବା। 6 ଦ୍ୱାରା ବିଭାଜ୍ୟ ସୂତ୍ର, 6 ଦ୍ୱାରା ବିଭାଜ୍ୟ ସୂତ୍ର। 6 ଦ୍ୱାରା ବିଭାଜ୍ୟ କ'ଣ ନା ଆମେ 6କୁ ଯେତେବେଳେ ଭାଙ୍ଗୁଛେ ତାର 2 ଗୁଣନ 3 କରିକି ଭାଙ୍ଗି ପାରିବା 6। ଆଚ୍ଛା, ତେବେ 2 ଏବଂ ଗୁଣନ 3 କରିପାରିବା 6କୁ। ହେଲା, ତେବେ ସେଇ 6ଟା 6 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ କରିବା ନା ଉଭୟ 2 ଓ 3 ଦ୍ୱାରା ଯେଉଁ ସଂଖ୍ୟାଟା କଟି ଯାଉଥିବ। କ'ଣ କହିଲି ନା ଉଭୟ 2 ଓ 3 ଦ୍ୱାରା ହେଉଛି କଟି ଯାଉଥିବ, ସେଇ ସଂଖ୍ୟାକୁ ଆମେ 6 ଦ୍ୱାରା ବିଭାଜ୍ୟ କହିପାରିବା ସେଇ ସଂଖ୍ୟାଟିକୁ। ହେଲା, କେମିତି ନା 2 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ 3 ଦ୍ୱାରା ବି ସେ ବିଭାଜ୍ୟ ହେଉଥିବ। ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା, ଉଦାହରଣ ନେଇଯିବା ଗୋଟେ, ତେବେ ଯାଇକି ଜଣା ପଡ଼ିଯିବ। ଧର ଗୋଟେ ସଂଖ୍ୟା ନେବା ଆମେ କ'ଣ ନା କେତେ? 36। ହେଲା, ଗୋଟେ ଏକ୍ଜାମ୍ପଲ ନେଉଛେ। ତେବେ ଧର ସଂଖ୍ୟାଟି ହେଉଛି 36। ତେବେ 36ରେ 2 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ କହିଥିଲି ନା ଏକକ ସ୍ଥାନରେ କି ଥିବ? 0, 2, 4, 6, 8, ନାଇଁ କି? ଏଇ ସବୁ ସଂଖ୍ୟା ଥିଲେ ସେ 2 ଦ୍ୱାରା ବିଭାଜ୍ୟ ବୋଲି କହିଥିଲି। ତେବେ ଏକକ ସ୍ଥାନରେ କିଏ ଅଛି? 6 ଅଛି, ନାଇଁ କି? ତେବେ 6 ଅଛି ମାନେ 2 ଦ୍ୱାରା ବିଭାଜ୍ୟ ହେଇଗଲା। ବୁଝି ହେଇଗଲା? ତାପରେ ଦେଖିବା କ'ଣ ନା 3 ଦ୍ୱାରା ବି କଟୁଥିବା ଦରକାର, ନାଇଁ କି? 6 ଦ୍ୱାରା ବିଭାଜ୍ୟ ମାନେ ଉଭୟ 2 ଓ 3 ଦ୍ୱାରା କଟିଥିବା ସଂଖ୍ୟା, ତେବେ ସେ 6 ଦ୍ୱାରା କଟିଯିବ। ବୁଝିହେଲା? ଆଚ୍ଛା, ତେବେ ଦେଖିବା 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ କ'ଣ କହିଥିଲି ନା ସଂଖ୍ୟା ଦୁଇଟିକୁ ଆଗେ ଯୋଗ କରିବା। କ'ଣ କହିଥିଲି ନା ସଂଖ୍ୟା ଦୁଇଟିକୁ ଯେତୋଟି ସଂଖ୍ୟା ଥିବ ସେଗୁଡ଼ିକୁ ଏଡ୍ କରିବା। ଗୋଟେ ହେଉଛି 6 ଅଛି, ଆଉ ଗୋଟେ କିଏ ଅଛି? 3 ଅଛି। ତେବେ 6 3 କେତେ ହେଇଗଲା? 9। ତେବେ ସେଇ ଯୋଗଫଳଟା କି କହିଥିଲି ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଯେ ଆଗେ ଯେତୋଟି ସଂଖ୍ୟା ଥିବ ସେଗୁଡ଼ିକୁ ଏଡ୍ କରିବା, ଯୋଗ କରିସାରିଲା ପରେ ସେଇ ଯୋଗଫଳଟାକୁ କ'ଣ କରିବା ନା 3 ଦ୍ୱାରା ହରିବା। ଯଦି କଟିଯିବ, ତେବେ ପୁରା ସଂଖ୍ୟାଟା ବି 3 ଦ୍ୱାରା କଟିଯିବ। ତେବେ 9ଟା 3 ଦ୍ୱାରା କଟିଯାଏ, ତେବେ 36ଟା ବି 3 ଦ୍ୱାରା କଟିଯିବ। ବୁଝି ହେଲା? ଜାଣି ହେଲା? ଆଚ୍ଛା, ତେବେ ଇଏ 2 ଦ୍ୱାରା ବି କଟୁଛି 36ଟା, 3 ଦ୍ୱାରା ବି କଟୁଛି, ଏତିକି ଆମେ ଚେକ୍ କରିଦେଲେ। ବୁଝିହେଲା? ତେବେ ଇଏ 2 ଦ୍ୱାରା ବି କଟୁଛି ଆଉ 3 ଦ୍ୱାରା ବି କଟୁଛି। ତେବେ ଯଦି 2 ଓ 3 ଉଭୟ ଦ୍ୱାରା କଟେ, କ'ଣ କହିଥିଲି ନା ସିଏ 6 ଦ୍ୱାରା ବି କଟିଯିବ। ତେବେ ଏଇ ସଂଖ୍ୟାଟି ଆମର 6 ଦ୍ୱାରା ବି ବିଭାଜ୍ୟ ହେବ। ବୁଝିହେଲା? ଉଭୟ 2 ଓ 3 ଦ୍ୱାରା ଯଦି କଟିଯିବ, ତେବେ ସେଇ ସଂଖ୍ୟାଟି ଆମର 6 ଦ୍ୱାରା ପୁରାପୁରି କଟିଯିବ। ହେଲା? ତେବେ ବୁଝିହେଲା, ଜାଣିହେଲା? ଆଉ ଗୋଟେ ସଂଖ୍ୟା ନେବା, ଧର ଆମର 216 ନେବା। ହେଲା, 216 ନେଲି। ବୁଝିହେଲା? ଆଚ୍ଛା, ସେମିତି ଏକକ ସ୍ଥାନରେ କେତେ ଅଛି? 6 ଅଛି। 6 ଅଛି ମାନେ 2 ଦ୍ୱାରା କଟିଯିବ, ଏତିକି ଜାଣି ହେଇଗଲା। ତାପରେ କହିଥିଲି କ'ଣ? 3 ଦ୍ୱାରା ସବୁକା ଯୁକ୍ତ କରିବା। 6 1 7, 7 2 9, 9 ବି 3 ଦ୍ୱାରା କଟିଯାଏ। ତେବେ ଉଭୟ 3 ଆଉ 2 ଦ୍ୱାରା କଟି ଯାଉଛି, ମାନେ ଇଏ 6 ଦ୍ୱାରା ବି ପୁରାପୁରି କଟିଯିବ। ବୁଝି ହଉଛି? ଜାଣି ହଉଛି? ତେବେ 6 ଦ୍ୱାରା କେମିତି ଚେକ୍ କରିବା ଜାଣି ହେଇଗଲା ଆଜି। ତେବେ ମୁଁ ଭାବୁଛି ସମସ୍ତେ ବୁଝି ଯାଇଥିବେ। ତ ଭିଡ଼ିଓଟି ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ ପୁଣି ଆଉ ଏକ ଭିଡ଼ିଓରେ ଦେଖାହବ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ଧନ୍ୟବାଦ।